ଚତୁର୍ବିଂଶତି ଶ୍ଲୋକ। ଯେନ୍ତ ସୁଖୋନ୍ତରାରାମ ତଥାନ୍ତର୍ଜ୍ୟୋତିରେବ ଯଃ ସ ଯୋଗୀ ବ୍ରହ୍ମ ନିର୍ବାଣಂ ବ୍ରହ୍ମଭୂତୋଧିଗଚ୍ଛତି। ଯହ ମାନେ ଯିଏ, ଅନ୍ତଃ ସୁଖ ଅର୍ଥାତ୍ ଅନ୍ତର୍ବର୍ତ୍ତୀ ଆତ୍ମାରେ ହିଁ ସୁଖାନୁଭବ କରନ୍ତି। ଅର୍ଥାତ୍ ଯିଏ ଅନ୍ତଃସୁଖ ମାନେ ଅନ୍ତର୍ବର୍ତ୍ତୀ ଆତ୍ମା ଅନୁଭବ ଦ୍ୱାରା ଯିଏ ସୁଖ ଅନୁଭବ କରୁଛନ୍ତି। ଅନ୍ତରାରାମ ଅନ୍ତର୍ବର୍ତ୍ତୀ ଆତ୍ମାରେ ହିଁ ରତ, ଅର୍ଥାତ୍ ଅନ୍ତର୍ବର୍ତ୍ତୀ ଯେଉଁ ଆତ୍ମା ଅଛି ସେଥିରେ ଯିଏ ଆରାମ କରନ୍ତି, ସୁଖ ଅନୁଭବ କରନ୍ତି ବା ରତ ହୁଅନ୍ତି। ତଥା ଯହ ଅନ୍ତର୍ଜ୍ୟୋତି, ଅର୍ଥାତ୍ ସେହିପରି ଯିଏ ଅନ୍ତର୍ବର୍ତ୍ତୀ ଆତ୍ମାରେ ହିଁ ଦୃଷ୍ଟି ବିଶିଷ୍ଟ ହୁଅନ୍ତି, ସହଯୋଗୀ ସେଇ ଯୋଗୀ ନିଷ୍କାମ କର୍ମଯୋଗୀ ବ୍ରହ୍ମଭୂତ ଅର୍ଥାତ୍ ଶୁଦ୍ଧ ଜୈବ ସ୍ୱରୂପ ଲାଭ କରି ବ୍ରହ୍ମ ନିର୍ବାଣମ ଅର୍ଥାତ୍ ମୋକ୍ଷ ରୂପ ପରମାତ୍ମାଙ୍କୁ ଅଧିଗଚ୍ଛତି ମାନେ ଲାଭ କରନ୍ତି। ଯିଏ ଅନ୍ତରାତ୍ମାରେ ହିଁ ସୁଖୀ, ଅନ୍ତରାତ୍ମାରେ ହିଁ ରତ ଏବଂ ଅନ୍ତରାତ୍ମାରେ ହିଁ ଦୃଷ୍ଟି ବିଶିଷ୍ଟ, ସେଇ ନିଷ୍କାମ କର୍ମଯୋଗୀ ନିଜର ଶୁଦ୍ଧ ଜୈବ ସ୍ୱରୂପ ଲାଭ କରି ବ୍ରହ୍ମ ନିର୍ବାଣ ରୂପ ମୁକ୍ତି ବ୍ରହ୍ମପୁର ପ୍ରବେଶ ପ୍ରାପ୍ତ ହୁଅନ୍ତି, ପ୍ରବେଶ କରନ୍ତି। ଭଗବତପାଦ ଶଙ୍କରାଚାର୍ଯ୍ୟ କହୁଛନ୍ତି କଥମ ଭୂତଶ୍ଚ ବ୍ରହ୍ମଣି ସ୍ଥିତୋ, ଅର୍ଥାତ୍ ବ୍ରହ୍ମରେ ରହିକିରି ବ୍ରାହ୍ମଣୀ ଆଧ୍ୟାୟ କହିଥିଲେ କାଲି ସେ ଗତ ଶ୍ଲୋକରେ। ତେଣୁ ବ୍ରହ୍ମଙ୍କ ଠାରେ କିଭଳି ଆଧାୟ କରି ନିକ୍ଷିପ୍ତ କରି ଆଶ୍ରୟ କରିବ, କେଉଁ କି ପ୍ରକାର ବ୍ରହ୍ମ କହୁଛନ୍ତି କଥମ ଭୂତଶ୍ଚ ବ୍ରହ୍ମଣି, ଅର୍ଥାତ୍ ସେ ବ୍ରହ୍ମ କି ପ୍ରକାର ସ୍ଥିତ, ଆଉ ସେ ବ୍ରହ୍ମରେ କିଭଳି ବ୍ରହ୍ମଣୀ ଆଧାୟ କହିଛନ୍ତି, ସେ ବ୍ରହ୍ମରେ ଆଧାର କରି କି ରହିବ, ସେଇଥିରେ ସ୍ଥିତ ହେବ। ବ୍ରହ୍ମ ପ୍ରାପ୍ନୋତି, ଆଉ ସେ ବ୍ରହ୍ମ କିଭଳି ପ୍ରାପ୍ତି ହୁଏ ଇତି ଆହ, ଏଥିରେ କହୁଛନ୍ତି କ'ଣ, जो ଅନ୍ତଃସୁଖ ଅର୍ଥାତ୍ ଯିଏ ଅନ୍ତରରେ ସୁଖ ଅନୁଭବ କରି, ଅନ୍ତରରେ କେବଳ ଅନ୍ତରାତ୍ମନି ଅର୍ଥାତ୍ ଅନ୍ତରରେ ଯେଉଁ ଆତ୍ମା ଅଛି ସେ ଆତ୍ମାରେ ସୁଖମ ଅର୍ଥାତ୍ ସୁଖ ଅନୁଭବ କରନ୍ତି, ଯସ୍ୟ ଯାହାର, ସୋ ଅନ୍ତଃସୁଖ ସେଇ ଅନ୍ତର ଯେଉଁ ସୁଖ, ତଥା ଅନ୍ତରେବ ସେ ଅନ୍ତରରେ ହିଁ ଆତ୍ମନି ଆରାମ ଅର୍ଥାତ୍ ଅନ୍ତରରେ ହିଁ ସେ ରମଣ କରିବ, ଯାହା ଦୁଃଖ ସୁଖ ଅନୁଭବ ରମଣ ଆନନ୍ଦ ସବୁ ଆତ୍ମା ଭିତରେ ହିଁ ଅନୁଭବ କରିବ ଭିତରେ। ଆକ୍ରୀଡ଼ା ଯସ୍ୟ ଅର୍ଥାତ୍ ଆତ୍ମା ହିଁ ଯାହାର କ୍ରୀଡ଼ାସ୍ଥଳୀ, ସୋ ଅନ୍ତର ଆରାମ ତଥା ଏବ ଅନ୍ତରାତ୍ମା ଏବ ଜ୍ୟୋତି, ସେ ଭିତରେ ହିଁ ଅନ୍ତରାତ୍ମା ରୂପରେ ଜ୍ୟୋତିକୁ ଅନୁଭବ କରିବ। ପ୍ରକାଶ ଯସ୍ୟ ସ୍ୱ ଅନ୍ତର୍ଜ୍ୟୋତି ଅର୍ଥାତ୍ ଭିତରେ ମଧ୍ୟ ଆତ୍ମା ଭିତରୁ ସେ ଜ୍ୟୋତି ଅନୁଭବ କରିବ, ବ୍ରହ୍ମ ଅନୁଭବ କରିବ। ଯ ଇଦୃଶ ଯିଏ ଏହିପରି ସ ଯୋଗୀ ବ୍ରହ୍ମ ନିର୍ବାଣମ ଅର୍ଥାତ୍ ବ୍ରହ୍ମଣି ନିଦୃଷ୍ଟି ମୋକ୍ଷମିହ ଜୀବନେବ ବ୍ରହ୍ମଭୂତ ସମଧିଗଚ୍ଛତି ପ୍ରାପ୍ନୋତି। ଏଇଭଳି ଯିଏ କରିପାରିଲା ସେଇ ଯୋଗୀ ବଞ୍ଚିଥାଇ ମଧ୍ୟ ବଞ୍ଚି ରହିଲେ ବ୍ରହ୍ମଭୂତ ସ୍ଥିତିରେ ପହଞ୍ଚି ପାରିବ। ଯାହାର ଆତ୍ମା ବ୍ୟତୀତ ଆଉ କିଛି ଅନୁଭବ କରିବନି, ଆତ୍ମା ପରମାତ୍ମା ଜ୍ୟୋତି ଆତ୍ମା ଭିତରେ ହିଁ ରମଣ କରିବ, ଆତ୍ମା ଭିତରେ ହିଁ ସୁଖ ଅନୁଭବ କରିବ, ଆତ୍ମା ଭିତରେ ହିଁ ଜ୍ୟୋତି ଅନୁଭବ କରିବ। ଏଇଭଳି ସ୍ଥିତିକି ଯିଏ ଗଲା ସିଏ ବ୍ରହ୍ମ ନିର୍ବାଣ ଲାଭ କରିବ ବୋଲି ବ୍ରହ୍ମବାଦୀମାନଙ୍କର ମତ। ତାପରେ ରାମାନୁଜାଚାର୍ଯ୍ୟଙ୍କର ଭାଷ୍ୟ ହେଉଛି जो ବ୍ରହ୍ମ ବିଷୟ ଅନୁଭବମ ଅର୍ଥାତ୍ ଯିଏ ବ୍ରହ୍ମର ବିଷୟକୁ ଅନୁଭବ କରୁଛନ୍ତି, ସର୍ବಂ ବିହାୟ ସମସ୍ତକୁ ପରିତ୍ୟାଗ କରି ଅନ୍ତଃସୁଖ ଅର୍ଥାତ୍ ଯିଏ ବ୍ରହ୍ମକୁ ଅନୁଭବ କରିବ ଜାଗତିକ ସୁଖ ତାର ଆଉ ଇଚ୍ଛା ହେବନି, ସେ ଜାଗତିକ ସୁଖ ପରିତ୍ୟାଗ କରି ଅନ୍ତରେ ହିଁ ସୁଖଟା ଅନୁଭବ କରିବ, ବାହାରେ ଆଉ ଦେଖିବନି, କେବଳ ଭିତରେ। ଆତ୍ମ ଅନୁଭବୈକ ସୁଖ, ସେ ଆତ୍ମା ଦ୍ୱାରା ଭିତରେ ସେ ଅନୁଭବ କରୁଛି ସୁଖ, ସେଇ ଆଉ ସବୁଯାକ ସୁଖ ବାହାରେ ପ୍ରକାଶ କରିବନି। ଆମର ଶାଣ୍ଡିଲ୍ୟ ଭକ୍ତି ସୂତ୍ରରେ ଆଉ ନାରଦ ଭକ୍ତି ସୂତ୍ରରେ ମଧ୍ୟ କୁହାଯାଇଛି କ'ଣ, ପ୍ରେମଟା କ'ଣ, ମୁଖ ଆସ୍ୱାଦନ ଯଦି କିଏ ପଚାରିବ, ଭକ୍ତ ପ୍ରେମ ଆସ୍ୱାଦନ କରୁଥିବ, ସେ ନିଜେ ଆସ୍ୱାଦନ କରିବ, କିନ୍ତୁ ସିଏ ଯାହା ଆସ୍ୱାଦନ କରୁଛି ଅନ୍ୟକୁ ସେ ଦେଖାଇ ପାରିବ, କହିପାରିବ ମାନେ ନାହିଁ। କାହିଁକିନା ଏଇଟା ସବୁବେଳେ ଅନିର୍ବାଚନୀୟ ଓ ଅପ୍ରକାଶ୍ୟ, ଖାଲି ବାହାରେ କିମ୍ବା ପ୍ରେମଟା କିଏ ଦେଖି ହେବନି, କିନ୍ତୁ ଇଏ ଅନୁଭବର ବିଷୟ। ହଁ, ଖାଲି ହଁ ଅନୁଭବ, ଇଏ ଅନୁଭବ ବେଦ୍ୟ, ଆଉ ବାହାରେ ଚକ୍ଷୁର ଗୋଚରୀଭୂତ ନାହିଁ। କାହିଁକି ନା କହିଛନ୍ତି ମୂକ ଆସ୍ୱାଦନ ବତ। ଗୋଟେ ଜଡ଼ାକୁ ଆପଣ ରସଗୋଲା ଖାଇବାକୁ ଦେବେ, ନହେଲେ ଜଡ଼ାକୁ ରାବିଡ଼ି ଖାଇବାକୁ ରସଗୋଲା ଖାଇବାକୁ ଦେବେ। ରସଗୋଲା ଖାଇବାକୁ ଦେଲେ ଜଡ଼ାକୁ ପଚାରିବେ କ'ଣ କେମିତି ମିଠା ଅଛି ରସଗୋଲା କହିଲେ। ମୂକ ଆସ୍ୱାଦନ, ମୂକ ମାନେ ଜଡ଼ା, ଜଡ଼ା ଯେଭଳି ଆସ୍ୱାଦନ କରେ ମଧୁରତା, ଜଡ଼ା ଗୋଟେ ରସଗୋଲା ଦେଲା ପରେ ରସଗୋଲାଟା ମିଠା ଅଛି ନା କେମିତି କ'ଣ କେମିତି ଅଛି କହିପାରିବି ସିଏ? ଜଡ଼ା କେମିତି ହଁ ଏମିତି ମିଠା ଅଛି କହିପାରିବେ ନା କ'ଣ ସିଏ?
କିନ୍ତୁ ଜାଣିପାରିବ ସେ ନିଜେ
କ'ଣ କ'ଣ କଥା ଆସ୍ୱାଦନ କରିବ ସିଏ, ସେ ଭିତରେ ଅନୁଭବ କରିବ ମିଠାଟା, କିନ୍ତୁ ବାହାରେ କହିପାରିବେ ସିଏ? ତାର ପାଟି ଖୋଲୁନି ନା କେମିତି କହିବ ଏଇଟା ଚିନି ଭଳିଆ ମିଠା, ନହେଲେ ମିଶ୍ରି ଭଳିଆ ମିଠା, ନହେଲେ ଗୁଡ଼ ଭଳିଆ ମିଠା, ଏମିତି କହିପାରିବି ସିଏ? କହିପାରିବି? ତାର ପାଟି ଖୋଲୁନି ନା, ଗୁଡ଼ ଭଳିଆ ଚିନି ଭଳିଆ ଏମିତି କହିପାରିବିନି, କିନ୍ତୁ ସେ ଭିତରେ ମାଧୁର୍ଯ୍ୟ ଅନୁଭବ କରୁଛି, ଅର୍ଥାৎ ସେ ଅନୁଭବ କରିବ କିନ୍ତୁ କହିପାରିବିନି ବାହାରୁ। ତେଣୁକରି ଏଇଟା ହେଲା ମୂକ ଆସ୍ୱାଦନ। ସେଇଭଳି ପ୍ରେମଟା ଭିତରେ ଅନୁଭବ ଭକ୍ତ କରିପାରିବ, ବାହାରେ ଏମିତି ଦେଖେଇ ପାରିବେନି, କହିପାରିବେନି ସବୁବେଳେ, ବା ସମସ୍ତେ ଜାଣିପାରିବେନି ମାନେ, କିନ୍ତୁ ସମସ୍ତେ ଅନୁଭବ କରିପାରିବେ। ତେଣୁ ଏଇଟା ମଧ୍ୟ କହୁଛନ୍ତି, ଏଇ ଯେଉଁ ବ୍ରହ୍ମ ନିର୍ବାଣ ସ୍ଥିତି ଗଲେ ଅନ୍ତରରେ କେବଳ ଅନୁଭବ କରିବେ ସେ। ଅନ୍ତର୍ଜ୍ୟୋତି ଆତ୍ମିକ ଜ୍ଞାନ, ଅର୍ଥାତ୍ ଯେଉଁ ବ୍ରହ୍ମଣି ବିଷୟ ଅନୁଭବ ସର୍ବಂ ବିହାୟ, ଅର୍ଥାତ୍ ବିଷୟ ଅନୁଭବ ଯେଉଁ ବିଷୟ ସୁଖ ସବୁ ପରିତ୍ୟାଗ କରି କେବଳ ବ୍ରହ୍ମଙ୍କଠାରେ ଅନୁଭବ କରୁଛି ଅନ୍ତଃସୁଖ, ଭିତରେ ଆତ୍ମାନୁଭବୈକ ସୁଖ, ଆତ୍ମା ଦ୍ୱାରା ଯେଉଁ ଏକମାତ୍ର ଅନୁଭବ ହେଉଛି ଯେଉଁ ସୁଖ, ଅନ୍ତର ଆରାମ ଅର୍ଥାତ୍ ଆତ୍ମିକ ଅଧୀନ, ଆତ୍ମା ଭିତରେ ହିଁ ଆରାମ କରୁଛି, ମାନେ କ୍ରୀଡ଼ା କରୁଛି ଏବଂ ଆତ୍ମାରେ ହିଁ ଅଧୀନ ହେଇକି ରହିଛି। ସ୍ୱଗୁଣେ ଆତ୍ମା ହେବ, ନିଜ ଗୁଣ ଦ୍ୱାରା ଆତ୍ମା ହିଁ କେବଳ ସୁଖବର୍ଦ୍ଧକ, ଅର୍ଥାତ୍ ନିଜ ସୁଖର ବର୍ଦ୍ଧନକାରୀ। ଯସ୍ୟ ଯାହାର ଏହି ପ୍ରକାର ଅନୁଭବ, ସ ତଥା ଉକ୍ତ, ସିଏ ସେଇଭଳି କୁହାଯାଇଛି କ'ଣ ଏଠି ସ ଯୋଗୀ ବ୍ରହ୍ମ ନିର୍ବାଣ ଅଧିଗଚ୍ଛତି, ଅର୍ଥାତ୍ ସେଇ ଯୋଗୀ ହିଁ ବ୍ରହ୍ମଭୂତ ଆଉ ବ୍ରହ୍ମଭୂତ ସ୍ଥିତିକି ଏବଂ ବ୍ରହ୍ମ ନିର୍ବାଣ ଅନୁଭବ କରେ ବୋଲି କୁହାଯାଇଛି। କହିଛନ୍ତି ବ୍ରହ୍ମଭୂତ ଯୋଗୀ ସହ ମାନେ ସେଇ ଯୋଗୀ ତଥା ଉକ୍ତ, ତଥା ମାନେ କ'ଣ ବ୍ରହ୍ମ ନିର୍ବାଣ ବ୍ରହ୍ମଭୂତ ସ୍ଥିତି, ତଥା ଅନ୍ତର୍ଜ୍ୟୋତି ଆତ୍ମିକ ଜ୍ଞାନ, ତାପରେ ଅନ୍ତର ଭିତରେ ଜ୍ୟୋତି, ତାଙ୍କର ଦିବ୍ୟ ଚେତନା ଜାଗ୍ରତ ହେବ, ଜ୍ୟୋତି ଜାଗ୍ରତ ହେବ, ଯାହାଦ୍ୱାରା ଏକ ଜ୍ଞାନ ଯେଉଁ ବର୍ତ୍ତତେ, ତାଦ୍ୱାରା ତାଙ୍କର ଜ୍ଞାନ ଅନୁଭବ ହେବ। ସ ବ୍ରହ୍ମଭୂତ, ତାପରେ ସେ ବ୍ରହ୍ମଭୂତର ସ୍ଥିତି ଯାଇପାରିବ, ତାକୁ ବ୍ରହ୍ମଭୂତ ଯୋଗୀ କୁହାଯିବ। ଆଉ ବ୍ରହ୍ମ ନିର୍ବାଣ ଆତ୍ମ ଅନୁଭବ କର, ବ୍ରହ୍ମ ନିର୍ବାଣ ଆଉ ତାର ଅନ୍ୟ ନାମ ହେଲା ବ୍ରହ୍ମର ଅନୁଭବ ରୂପୀ ସୁଖକୁ ପ୍ରାପ୍ତ ସେ ପ୍ରାପ୍ତ ହୁଏ। ତାପରେ ମଧ୍ୱାଚାର୍ଯ୍ୟ କଥା କହୁଛନ୍ତି ଜ୍ଞାନୀ ଲକ୍ଷଣ ପ୍ରପଞ୍ଚୟତି ଉତ୍ତର ହିଁ, ଅର୍ଥାତ୍ ଜ୍ଞାନୀର ଲକ୍ଷଣ କ'ଣ? ଯିଏ ପୂର୍ବରୁ କହିଲା ଏ ଖାଲି ଆତ୍ମା ଭିତରେ ସହଜ ଅନୁଭବ କରିବ, ଜାଣିବାକୁ ପଡ଼ିବ ତାର ଜ୍ଞାନ ଉଦୟ ହେଲା, ଜ୍ଞାନ ଅନୁଭବ ହେଲା। ଜ୍ଞାନ ଉଦୟ ହେଲା ପରେ ହିଁ ଆତ୍ମାର ଭିତରେ ସେ ଅନୁଭବ କରିବ, ନହେଲେ ହେଇପାରିବନି। କର୍ମଯୋଗୀ ଏତିକି ଅନୁଭବ କରିପାରିବ ନାହିଁ। ତେଣୁକରି କହୁଛନ୍ତି ଜ୍ଞାନୀର ଲକ୍ଷଣ କ'ଣ? ଜ୍ଞାନୀ ଲକ୍ଷଣ ପ୍ରପଞ୍ଚୟତି, ଅର୍ଥାତ୍ ଜ୍ଞାନୀର ଲକ୍ଷଣକୁ ଏଠାରେ ପ୍ରକାଶ କରି କହୁଛନ୍ତି। ଉତ୍ତର ହିଁ ଶ୍ଲୋକଇ, ଉତ୍ତର ମାନେ ପର ଶ୍ଲୋକରେ କିଭଳି ଆରାମ, ଅର୍ଥାତ୍ ପର ଦର୍ଶନାଦି ନିମିତ୍ତମ ସୁଖମ। ପର ମାନେ ଶ୍ରେଷ୍ଠ, ଶ୍ରେଷ୍ଠ ମାନେ ଶରୀରରୁ ଶ୍ରେଷ୍ଠ ଯେଉଁ କ'ଣ ଇନ୍ଦ୍ରିୟାଣି ପରାଣ୍ୟ, ପର ମାନେ ଇନ୍ଦ୍ରିୟ ଅପେକ୍ଷା ଯେଉଁ ଆମର ଶରୀର ଅଛି, ଶରୀରରୁ ଇନ୍ଦ୍ରିୟ ଶ୍ରେଷ୍ଠ, ଇନ୍ଦ୍ରିୟ ଅପେକ୍ଷା ଯେଉଁ ବୁଦ୍ଧି, ମନ, ମନ ବୁଦ୍ଧି, ବୁଦ୍ଧି ପରେ ଯେଉଁ ଆତ୍ମା। ତେଣୁ ଏଇଠି ପର ଶବ୍ଦର ସେ ଆରାମ ଅର୍ଥ ପରଦର୍ଶନ ଆଦି ନିମିତ୍ତ ସୁଖ, ଅର୍ଥାତ୍ ଆତ୍ମଦର୍ଶନରେ ଯେଉଁ ସୁଖ ଅନୁଭବ କରୁଛି। ଅତ୍ର ତୁ ପରାତ୍ମ ଦର୍ଶନ ଆଦି ନିମିତ୍ତ, ଏଠାରେ ପରାତ୍ମ ଦର୍ଶନ ଅର୍ଥାତ୍ ଭଗବାନଙ୍କର ଆଉ ପରମାତ୍ମାଙ୍କର ଦର୍ଶନ, ତା ପାଇଁ ଯେଉଁ ସୁଖ, ସେଇ ସୁଖ। ସୁଖମ ତୁ ଉପଦ୍ରବକ୍ଷତେ ବ୍ୟକ୍ତମ, ଉପଦ୍ରବକ୍ଷୟ ବ୍ୟକ୍ତମ, ସେଇ ସୁଖଟା ଉପଦ୍ରବ ମାନେ ହୃଦୟ ଯେଉଁ ତରଳିଲା ପରେ ଯେଉଁ ଅନୁଭବ, ତାହା ସୁଖ ରୂପରେ ବ୍ୟକ୍ତ ହେବ। ଅତ୍ର ତୁ କାମାଦି କ୍ଷୟ, ଅର୍ଥାତ୍ ଏଠାରେ ତୁ ମାନେ କିନ୍ତୁ କାମ ଆଦି କ୍ଷୟ ହେବା ଦ୍ୱାରା ବ୍ୟକ୍ତରାତ୍ମନ ସୁଖ, ତାପରେ ନିଜର ଆତ୍ମାର ସୁଖଟା ଅନୁଭବ। କାମନା ବାସନା ଥିଲା ପରେ ଏଇଟା ଅନୁଭବ ହେବନି। କାମନା ବାସନା କ୍ଷୟ ହେଇଗଲା, କେବଳ କାମନା ବାସନା କେତେବେଳେ? ଯେତେବେଳେ ଦେହାତ୍ମ ବୁଦ୍ଧି ରହୁଛି। ଦେହାତ୍ମ ବୁଦ୍ଧି ନ ରହିଲେ କାମନା ବାସନା ନାହିଁ। କାହିଁକି ନା ଦେହାତ୍ମ ବୁଦ୍ଧି ରହିଲେ ଭୋଗ ବୁଦ୍ଧି ଆସୁଛି। ଦେହାତ୍ମ ବୁଦ୍ଧି ରହିଲେ ହିଁ ବିଷୟଟା ଭୋଗ କରିବାକୁ ଇଚ୍ଛା ହେବ। ଯେତେବେଳେ ନିଜକୁ ଆତ୍ମା ମନେ କରିବ, ସ୍ୱରୂପ ଜ୍ଞାନ ଜାଗ୍ରତ ହେଲା, ସେତେବେଳେ ନିଜକୁ ସେବକ ଅନୁଭବ ହେବ, ଆଉ ଭୋଗିବା ଇଚ୍ଛା କୁଆଡ଼େ ହେବ? ଯେତେବେଳେ ଦେହାତ୍ମବୁଦ୍ଧି ହେଲା ପରେ ଦେହର ସୁଖ ଅନୁଭବ କରିବାକୁ, ଭୋଗି ସଂସାରଟା ଭୋଗ କରିବାକୁ ଇଚ୍ଛା ହୁଏ। କିନ୍ତୁ ଯେତେବେଳେ ଆତ୍ମ ଅନୁଭବ, ସେତେବେଳେ ନିଜର କୈଙ୍କର୍ଯ୍ୟ ଆସିବ, ଅର୍ଥାତ୍ ମୁଁ ସେତେବେଳେ ଭୋକ୍ତା ଅଭିମାନ ହେବନି, କେବଳ ମୁଁ ଭଗବାନଙ୍କ ଦାସ। ତେଣୁ ସେତେବେଳେ ଭୋଗ କରିବା ପ୍ରବୃତ୍ତି ଆସିବା ପରିବର୍ତ୍ତେ ସେବା କରିବାର ପ୍ରବୃତ୍ତି ଆସିବ। ଅତ୍ର ତୁ କାମାଦି କ୍ଷୟ, ଯେତେବେଳେ କାମନା ଆଦି କ୍ଷୟ ହେବ ସେତେବେଳେ ବ୍ୟକ୍ତ ଆତ୍ମନ ସୁଖ, ତାପରେ ଆତ୍ମସୁଖ ଅନୁଭବ ହେବ। ସ୍ୱୟଂ ଜ୍ୟୋତି ଦୃଷ୍ଟା ସ୍ୱୟଂ ଜ୍ୟୋତି ଜ୍ୟୋତିଷ୍ତ୍ୱାତ୍ ଭଗବତ, ଅର୍ଥାତ୍ ସ୍ୱୟଂ ଜ୍ୟୋତି ରୂପରେ ଅର୍ଥାତ୍ ଆତ୍ମା ଜାଗ୍ରତ ହେବ। ଆତ୍ମା ଜାଗ୍ରତ ହେଲେ ତାପରେ ଭଗବାନଙ୍କର ଅନୁଭବ କରିବ। ତଦ୍ ବ୍ୟକ୍ତେ ଅନ୍ତର୍ଜ୍ୟୋତି, ଆଉ ତା ଯେତେବେଳେ ବ୍ୟକ୍ତ ହେବ ଭିତରେ ସେ ତେଜ ଅନୁଭବ କରିବ, ଅର୍ଥାତ୍ ପ୍ରକାଶ ଅନୁଭବ କରିବ, ଅଜ୍ଞାନ ଆଉ କିଛି ରହିବନି। ସର୍ବେଷାମ ଅନ୍ତର୍ଜ୍ୟୋତିଷୁ ଅପି ବ୍ୟକ୍ତିର୍ବିଶେଷ, ଆଉ ସର୍ବେଷାମ ଅନ୍ତର୍ଜ୍ୟୋତି, ସମସ୍ତଙ୍କର ଭିତରେ ଅନ୍ତରରେ ଜ୍ୟୋତି ଅନୁଭବ, ଆତ୍ମାର ପ୍ରକାଶ ଅନୁଭବ। ସେଇଠୁ ଏବେ ଅନ୍ଧାର କେତେବେଳେ ହେଉଛି? ଲାଇଟ୍ ନଥିଲେ। ଲାଇଟ୍ ଅଫ୍ କରିଦେଲେ ଅନ୍ଧାର ହେଇଯାଉଛି। ଯେତେବେଳେ ଲାଇଟ୍ ଅନ୍ କରିଦେଲେ ଆଉ ଥରେ ଅନ୍ଧାର କୁଆଡ଼େ ପଳେଇବ ନା। ସେଇଭଳି ଭିତରେ ଯେତେବେଳେ ଆତ୍ମଜ୍ୟୋତି ପ୍ରକାଶ ପାଇବ, ଆଉ ଅଜ୍ଞାନ ରହିବନି। ଅଜ୍ଞାନ ନ ରହିଲେ ଦେହାତ୍ମବୁଦ୍ଧି ହେବନି। ଦେହାତ୍ମବୁଦ୍ଧି ନହେଲେ ଭୋଗବୃତ୍ତି ଆସିବନି। ଭୋଗବୃତ୍ତି ନହେଲେ ସଂସାର ବନ୍ଧନ ନାହିଁ। ଭୋଗବୃତ୍ତି କୃଷ୍ଣ ଭୁଲି ସେଇ ଜୀବ ଭୋଗବାଞ୍ଛା କରେ, ନିକଟସ୍ଥ ମାୟା ତାରେ ଜାପଟିଆ ଧରେ। ମାୟା କାହାକୁ ଆକ୍ରମଣ କରୁଛି? କୃଷ୍ଣ ଭୁଲି ସେଇ ଜୀବ ଭୋଗବାଞ୍ଛା କରେ। ଯେଉଁ ଜୀବ ବିଷୟ ଭୋଗ କରିବା ଇଚ୍ଛା କରେ ସଂସାରଟାକୁ, ତାକୁ ମାୟା ଆକ୍ରମଣ କରି ଧରିବ। କିନ୍ତୁ ଯାହାର ଭୋଗବୃତ୍ତି ନାହିଁ ତାର ସଂସାର ନାହିଁ। ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, 5 କେତେ ନମ୍ବରଟା? 24। ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, ଯୋ ଅନ୍ତ ଇତି, ଅର୍ଥାତ୍ ଅନ୍ତା ଆତ୍ମନିଏବ ସୁଖಂ ଯସ୍ୟ ନ ବିଶେଷ। ଇଏ ଆଉ ଟିକେ ଭଲ ବିସ୍ତୃତି କରିଛନ୍ତି, ଆଉ ଭଲ ଭାବରେ ବିସ୍ତୃତି କରିଛନ୍ତି। ଆତ୍ମ ଅନ୍ତଃସୁଖ କ'ଣ? ଅନ୍ତଃ ମାନେ ଆତ୍ମନିଏବ, ଭିତରେ, ଅନ୍ତ ମାନେ ଭିତରେ। ହେଲେ ସଂସ୍କୃତର ଖାଲି ଆକ୍ଷରିକ ଅର୍ଥରେ ସବୁ ବିଷୟ ବୁଝି ହେବନି, ତେଣୁକରି ଅଭିଧା ଅର୍ଥରେ ସବୁ ଅର୍ଥ ବୁଝି ହେଉନି। ଯେଉଁଠି ଅଭିଧା କାମ ଦେଉନି ସେ ଲକ୍ଷଣ ଯିବାକୁ ପଡ଼ିବ, ଲକ୍ଷଣ ମଧ୍ୟ ଯେଉଁଠି କାମ ଦେଉନି ସେଇଠୁ ବ୍ୟଞ୍ଜନରେ ବୁଝିବ। ତେଣୁ ଏ ତିନିଟା ଯାକ ବିଷୟରେ ଜ୍ଞାନ ନହେଲେ କୌଣସି ଜାଗାରେ ଭଲ ଭାବରେ ଅର୍ଥ ବୁଝିପାରିବନି। ତେଣୁ ଅନ୍ତ ଶବ୍ଦର ଅର୍ଥ ଭିତରେ, ଇଏ ହେଉଛି ଅଭିଧା ଅର୍ଥ ହେଲା ଭିତରେ। ସିଧାସଳଖ ଶବ୍ଦର ଅର୍ଥ ହେଉଛି ଅନ୍ତରେ ମାନେ ଭିତରେ। ଭିତରେ ମାନେ କ'ଣ? ଭିତରେ ତ ହେଲେ କ'ଣ ଅଛି? ଭିତରେ ସବୁ ବିଭିନ୍ନ ପ୍ରକାର ଜିନିଷ ଅଛି। ପେଟ ଭିତରେ ଆମର ବିଭିନ୍ନ ପ୍ରକାର ଜିନିଷ, ସେୟା କ'ଣ ସୁଖ ନା କ'ଣ? ନା। ଅନ୍ତଃ ମାନେ ଆତ୍ମନିଏବ ସୁଖ। ଏ ଭିତରେ ଆମର ଆତ୍ମା ଅଛି, ଆମର ଭିତରେ ବିଭିନ୍ନ ପ୍ରକାର ଜିନିଷ ଅଛି, ବିଭିନ୍ନ ପ୍ରକାର ସବୁ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ଅଛି, ମଳ ମୂତ୍ର ଅସ୍ଥି ମଜା, ଶରୀର ଯେତେ ସବୁ ପଞ୍ଚଭୂତ ଏବଂ ଆତ୍ମା ପରମାତ୍ମା, ଏତିକି ସମସ୍ତେ ଅଛନ୍ତି। ତେଣୁ ଅନ୍ତର କହିଲେ ସବୁ ଯାକ ବୁଝେଇବ। କିନ୍ତୁ ଏଇଠି ଅନ୍ତର ଶବ୍ଦ ତ ଅନ୍ତା ଶ୍ରୀଧର ସ୍ୱାମୀ ସ୍ପଷ୍ଟ କରି କହୁଛନ୍ତି କ'ଣ? ଅନ୍ତା ମାନେ ଆତ୍ମନିଏବ, ଅର୍ଥାତ୍ ଆତ୍ମାରେ ହିଁ କେବଳ ଯସ୍ୟ ସୁଖମ, ଅର୍ଥାତ୍ ଯିଏ ଆତ୍ମାରେ ହିଁ ସୁଖ ଅନୁଭବ କରୁଛି, ନ ବିଷୟସୁ, କିନ୍ତୁ ବିଷୟରେ ସୁଖ ନାହିଁ। ଅର୍ଥାତ୍ ବିଷୟ ସୁଖ ପରିତ୍ୟାଗ କରି କେବଳ ଆତ୍ମାରେ ହିଁ ଯିଏ ସୁଖ ଅନୁଭବ କରୁଛି, ଅନ୍ତ ଏବ ଆରାମ, ଆଉ ଅନ୍ତରରେ ହିଁ ଯିଏ ଆରାମ ଅନୁଭବ କରୁଛି, ଅର୍ଥାତ୍ କ୍ରୀଡ଼ା ଅନୁଭବ କରୁଛି, ନ ବହି, ଅର୍ଥାତ୍ ବାହାରେ ଖେଳା ଖେଳି କରି ଆନନ୍ଦ ନାହିଁ। ବାହାରେ ବିଭିନ୍ନ ପ୍ରକାର ଜାଗତିକ ଖେଳ, ଯେଉଁଟାକୁ ଦ୍ୱିତୀୟ କ୍ରୀଡ଼ା କୁହାହେଉଛି, ଯେଉଁଟା କଳିର ସ୍ଥାନ, ସେଥିରେ ଆନନ୍ଦ ଅନୁଭବ ନ କରି ଯିଏ ଅନ୍ତର ଭିତରେ କ୍ରୀଡ଼ା ରୂପ, ଅର୍ଥାତ୍ ଭଗବାନ ଲୀଳା ଆଦି ଆସ୍ୱାଦନ କରି, ଭଗବାନ ଲୀଳା ସହିତ ତାଙ୍କର ସାହଚର୍ଯ୍ୟ କରି ପାର୍ଶ୍ୱଦ ରୂପରେ ଯିଏ ଅନୁଭବ କରୁଛି।
ଭିତରେ ଭିତରେ ବାହାରେ ଯେଉଁ ଖେଳ ବିଷୟ ଖେଳ, ଇଏ ଦ୍ୱିତୀୟ କ୍ରୀଡ଼ା, ଇଏ କଳିର ସ୍ଥାନ, ଇଏ ବନ୍ଧନରେ ପକାଇବ। ତେଣୁ ଅନ୍ତଃକ୍ରୀଡ଼ା କ'ଣ? ଅନ୍ତରେ ଭିତରେ କେମିତି ଖେଳିବ? ଭିତରେ ଖେଳିବ କେମିତି? ଭିତରେ ଖେଳିବ ଭଗବାନଙ୍କ ଚିନ୍ତା କରି, ଯେଉଁ ନାମ ରୂପ ଗୁଣଟା ସ୍ମରଣ କରି ପାର୍ଶ୍ୱଦ ରୂପରେ ତାଙ୍କ ବାହାରେ ଖେଳିଲା ବେଳେ ଅନୁଭବ କରିବ। ଅନ୍ତରେବ ଜ୍ୟୋତି ଦୃଷ୍ଟି ଯସ୍ୟ, ଅନ୍ତରେ ଯେ ଜ୍ୟୋତି ଅନୁଭବ କରିବ ଦୃଷ୍ଟି, ନ ତୁ ଗୀତ ନୃତ୍ୟାଦିଷୁ, କିନ୍ତୁ ଗୀତ ନୃତ୍ୟାଦି ଆଦି ଅନୁଭବ ନ କରି ଭିତରେ ହିଁ ସେ ଦୃଷ୍ଟି ଅନୁଭବ କରିବ ଜ୍ୟୋତି। ସ ଏବ ବ୍ରହ୍ମଣି ଭୂତ ସ୍ଥିତ, ସିଏ ହିଁ ବ୍ରହ୍ମରେ ଅବସ୍ଥିତ ଅଛି, ତେଣୁ ତାକୁ କୁହାଯାଏ ବ୍ରହ୍ମଭୂତ ସ୍ଥିତ। ଆଉ ବ୍ରହ୍ମଣି ନିର୍ବାଣମ, ଆଉ ବ୍ରହ୍ମଙ୍କ ଠାରେ ନିର୍ବାଣ ମାନେ ମୋକ୍ଷ, ଲୟ ଅଧିଗଚ୍ଛତି ପ୍ରାପ୍ନୋତି। ଯେହେତୁ ବ୍ରହ୍ମବାଦୀମାନେ ତାଙ୍କର ବ୍ରହ୍ମ ମୋକ୍ଷକୁ କ'ଣ ବ୍ରହ୍ମରେ ଲୟ ହେବାଟା, ଲୀନ ହେବାଟା କହିଛନ୍ତି, କିନ୍ତୁ ଭକ୍ତମାନଙ୍କ ନିକଟରେ ବ୍ରହ୍ମରେ ବ୍ରହ୍ମ ସ୍ଥିତି ଅର୍ଥାତ୍ ନିର୍ବାଣ, ଅର୍ଥାତ୍ ଏଇଠି ନିଶେଷ ନିର୍ବାଣ ମାନେ କୈବଲ୍ୟ, ଅର୍ଥାତ୍ କେବଳ ଭକ୍ତି। ଆଉ ବ୍ରହ୍ମବାଦୀମାନେ କ'ଣ, ଭାଗବତର ଉପସଂହାରରେ ଦ୍ୱାଦଶ ସ୍କନ୍ଧର ଶେଷ ଅଧ୍ୟାୟରେ କୈବଲ୍ୟକ୍ୟ ପ୍ରୟୋଜନ, କୈବଲ୍ୟକ୍ୟ ପ୍ରୟୋଜନ କୁହାଯାଇଛି। ଜୀବର ପ୍ରୟୋଜନ ଯଦି କୈବଲ୍ୟ, ଅର୍ଥାତ୍ କୈବଲ୍ୟ ମୁକ୍ତି ମାୟାବାଦୀ ବ୍ରହ୍ମବାଦୀମାନଙ୍କ ମତରେ ବ୍ରହ୍ମରେ ଲୀନ ହେବାଟା, କିନ୍ତୁ ଭକ୍ତମାନଙ୍କ ମତରେ କୈବଲ୍ୟ କେବଳ ଭକ୍ତି, ଉତ୍ତମ ଭକ୍ତି, ପ୍ରେମ ଭକ୍ତି ହିଁ ଦରକାର ଜୀବର। ତେଣୁ ହଁ ହଁ ପରା ସେ ଦୁର୍ଦାନ୍ତେନ୍ଦ୍ରିୟ କାଳ ସର୍ପପଟଳି ପ୍ରୋତ୍ଖାତ ଦଂଷ୍ଟ୍ରାୟତେ ବିଶ୍ୱം ପୂର୍ଣ୍ଣ ସୁଖାୟତେ ବିଧି ମହେନ୍ଦ୍ରାଦିଶ କୀଟାୟତେ ଯତ୍ କାରୁଣ୍ୟ କଟାକ୍ଷ ବୟତମ ତಂ ଗୌରମେବ ସ୍ତୁମ। ଏଇଟା ବିରାଟ, ଏଇ ଗୋଟେ ଶ୍ଲୋକ ବହୁତ ସମୟ ଅଛି ଭିତରେ, ସବୁ ଯାକ ରିଜେକ୍ଟ ହେଇଯାଇଛି। ତେଣୁ ହେଲା ଶ୍ରୀଧର ସ୍ୱାମୀ ପାଦଙ୍କର।
ହେଲେ ଏଇଟା ବ୍ରହ୍ମାନନ୍ଦ ମହାରାଜ, ଏଇଟା ପ୍ରେମାନନ୍ଦ ନାହିଁ, ବ୍ରହ୍ମାନନ୍ଦ ବର୍ତ୍ତମାନ ଯୋଉ ଆଲୋଚନାଟା ଚାଲିଛି।
ନା ନା, ବ୍ରହ୍ମବାଦୀ ମାନଙ୍କର ଭଗବାନ, ଭକ୍ତମାନଙ୍କ ପାଇଁ ବ୍ରହ୍ମ ବୋଲେ କ'ଣ ଜ୍ୟୋତିର୍ବିଦ ନା, ଭଗବାନ ଭକ୍ତମାନେ ପରବ୍ରହ୍ମ, ଭକ୍ତମାନଙ୍କ ପାଇଁ ହେଲେ ପରବ୍ରହ୍ମ।
ହଁ, ନାଇଁ, ବର୍ତ୍ତମାନ ଏଇ ଯୋଉ ଆମର ଚାଲିଛି ବ୍ରହ୍ମାନନ୍ଦ, ବ୍ରହ୍ମ ସୁଖାନୁଭବ ଚାଲିଛି।
ହଁ, ବ୍ରହ୍ମ ସୁଖରେ ଏଇଟା ବ୍ରହ୍ମବାଦୀ ମାନଙ୍କୁ ବ୍ରହ୍ମ ନା, ଭକ୍ତର ବ୍ରହ୍ମ କ'ଣ ପରବ୍ରହ୍ମ ସେଇଟା।
ହଁ, ଆମର ତ ନାହିଁ, ଆମର ତ
ତେଣୁ ଖାଲି ବ୍ରହ୍ମାନନ୍ଦ ନାହିଁ, ବ୍ରହ୍ମ ଶବ୍ଦର ବିଭିନ୍ନ ଶ୍ରେଣୀର ଭକ୍ତ ପାଇଁ ବିଭିନ୍ନ ପ୍ରକାର ଆସ୍ୱାଦନ।
ହଁ,
ଗୋଟେ ଜିନିଷ ଯେମିତି ବଦନ୍ତି ତତ୍ ତତ୍ତ୍ୱବିଦ ତତ୍ତ୍ୱം ଯଦ୍ଜ୍ଞାନମ ଅଦ୍ୱୟಂ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦ୍ୟତେ। ଅର୍ଥାତ୍ ଗୋଟେ ଭଗବାନ ତତ୍ତ୍ୱ ହେଲା ଅଦ୍ୱୟ ତତ୍ତ୍ୱ। ବଦନ୍ତି ତତ୍ ତତ୍ତ୍ୱବିଦ ତତ୍ତ୍ୱം ଯଦ୍ ବ୍ରହ୍ମ ଯଦ୍ ବ୍ରହ୍ମ ବଦନ୍ତି ତତ୍ ତତ୍ତ୍ୱବିଦ ତତ୍ତ୍ୱം ଯଦ୍ ବ୍ରହ୍ମ ଜ୍ଞାନମ ଅଦ୍ୱୟମ।
ବ୍ରହ୍ମେତି ପରମାତ୍ମା
ଅର୍ଥାତ୍ ଗୋଟେ ଅଦ୍ୱୟ ତତ୍ତ୍ୱ, ଏକ ନ ଦ୍ୱୟ ଅଦ୍ୱୟ, ଦୁଇଟା ତତ୍ତ୍ୱ ନାହିଁ, ଗୋଟେ ତତ୍ତ୍ୱ, କିନ୍ତୁ ତାକୁ ବିଭିନ୍ନ ପ୍ରକାର ଉପାସକ, ବିଭିନ୍ନ ପ୍ରକାର ଆସ୍ୱାଦକ ତାକୁ ବିଭିନ୍ନ, କିଏ ବ୍ରହ୍ମବାଦୀ ମାନେ ବ୍ରହ୍ମ, ଆଉ ଯୋଗୀମାନେ ପରମାତ୍ମା କହୁଛନ୍ତି, ଆଉ ଭକ୍ତମାନେ ଭଗବାନ କହୁଛନ୍ତି।
ବର୍ଣ୍ଣନା।
ଅର୍ଥାତ୍ ଖାଲି ଭକ୍ତ ବା ସାଧକ ବା ଆସ୍ୱାଦକ ପରିବର୍ତ୍ତନ ହେଲେ ସେ ଗୋଟେ ଅଲଗା ପ୍ରକାର ପ୍ରକାଶ ହେଉଛି। ଯେମିତି ମିଶ୍ରି ସୁସ୍ଥ ବ୍ୟକ୍ତି ହେଲେ ପୁରା ମିଠା, ସେଇ ମିଶ୍ରି ଯଦି ଜଣ୍ଡିସ୍ ଯାକୁ ହେଇଛି ତାକୁ ଦେଲେ ପିତା ଲାଗିଲା।
ପିତା ଲାଗେ।
କ'ଣ ମିଶ୍ରିଟା ପିତା ନା କ'ଣ? ଦୁଇଟା ମିଶ୍ରି ଲାଗି, ଗୋଟେ ପିତା ମିଶ୍ରି ଆଉ ଗୋଟେ ମିଠା ମିଶ୍ରି ଲାଗି। ସେଇ ଗୋଟେ ମିଶ୍ରି ଯାହାର ଶରୀର ସୁସ୍ଥ ଅଛି ତାକୁ ଦେଲେ ମିଠା ଲାଗିବ, ଆଉ ଯାହାକୁ ଜଣ୍ଡିସ୍ ହେଇଛି ତାକୁ ଜଣ୍ଡିସ୍ ହେଇଗଲେ କ'ଣ ତାକୁ ପିତା ଲାଗିବ। କ'ଣ ମିଶ୍ରି ଦୁଇ ପ୍ରକାର ହେଲାନି ନା, ଗୋଟେ ମିଶ୍ରି ଦୁଇ ଜଣ ଆସ୍ୱାଦନ ଦୁଇ ପ୍ରକାର କରୁଛନ୍ତି। ସେଠି ଭଗବାନ ଦୁଇ ପ୍ରକାର ନୁହନ୍ତି, ଅଦ୍ୱୈତ ତତ୍ତ୍ୱ। ବଦନ୍ତି ତତ୍ତ୍ୱବିଦ ଅଦ୍ୱୟಂ ଯଦ୍ ବ୍ରହ୍ମಂ ଜ୍ଞାନମ, ଅର୍ଥାତ୍ ଏକମ ଅଦ୍ୱୟମ, ଏକମ ଦ୍ୱିତୀୟ ନାସ୍ତି। ସେ ତେଣୁକରି ଦ୍ୱିତୀୟ ନାହିଁ, ଗୋଟିଏ ତତ୍ତ୍ୱ। ସେଇ ଗୋଟିଏ ତତ୍ତ୍ୱକୁ ସାଧକ ନିଜ ନିଜର ଯୋଗ୍ୟତା ଅନୁସାରେ ଆସ୍ୱାଦନ ଅଲଗା ଅଲଗା କରୁଛନ୍ତି। 5.24 ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ସାରାଂଶ ବର୍ଷିଣୀ ଟୀକାରେ କହୁଛନ୍ତି, ଯସ୍ତୁ ଅର୍ଥାତ୍ ଯିଏ କିନ୍ତୁ ସଂସାର ଅତୀତ ତସ୍ୟ, ଅର୍ଥାତ୍ ସଂସାରର ଅତୀତ, ସଂସାର ଉର୍ଦ୍ଧ୍ୱରେ ଯିଏ ସଂସାର ଉର୍ଦ୍ଧ୍ୱରେ ଅନୁଭବ କରିବ, ତସ୍ୟ ତାର ତୁ କିନ୍ତୁ ବ୍ରହ୍ମାନୁଭବ ଏବ, ବ୍ରହ୍ମାନୁଭବ ହିଁ କେବଳ ସୁଖମିତ୍ୟାହ ଜୟତି। ଏଇ ଶ୍ଲୋକରେ କହୁଛନ୍ତି, ଅର୍ଥାତ୍ ଯିଏ ଏ ସଂସାରର ଆଉ ବିଷୟ ଭୋଗ ନାହିଁ, ସଂସାରର ଅତୀତକୁ ଗଲା, ଯାହାର ଏ ସଂସାର ପ୍ରତି ଆଉ କୌଣସି ଆଗ୍ରହ ନାହିଁ, ବିଷୟ ଭୋଗରେ କୌଣସି ଲାଳସ ନାହିଁ, ସିଏ ହିଁ ଏଇ ବିଷୟ ଅନୁଭବ କରିବ କହୁଛନ୍ତି।
ବ୍ରହ୍ମାନୁଭବ ଏବ ସୁଖମିତ, ତାର ହିଁ ବ୍ରହ୍ମ ଅନୁଭବ ହେବ। ଆଉ ଯାହାର ବିଷୟ ପ୍ରତି ଲାଳସା ଅଛି, ବିଷୟ ଭୋଗ ପ୍ରତି ପ୍ରବୃତ୍ତି ଅଛି, ସେ ତ ଉପରୁ ତାର ଅଜ୍ଞାନ ଅଛି। ତେଣୁ ଅଜ୍ଞାନ ହେଲେ ସେଗୁଡ଼ି ଅନୁଭବ ହେବନି, ବ୍ରହ୍ମ କଥା ସେ ଅନୁଭବ କରିପାରିବନି। ତେଣୁକରି ଏ ସଂସାରରେ ତିନି ପ୍ରକାର ସୁଖ କହିଦେଇଛି ରୂପ ଗୋସ୍ୱାମୀ। କ'ଣ ଯେ ଭକ୍ତିର ସଂସ୍କୃତି ଆରମ୍ଭରେ କହିଦେଲେ, ସୁଖମ ତ୍ରିଧା, ବୈଷୟିକମ ବ୍ରାହ୍ମମ ସୁଖମ ତ୍ରିଧା, ସୁଖମ ବୈଷୟିକମ ବ୍ରାହ୍ମମ ଈଶ୍ୱରମ ତ୍ରିଧା। ଏଇ ସଂସାର ତିନି ପ୍ରକାର ସୁଖ ଅଛି। ଗୋଟେ ଅଛି ବୈଷୟିକମ, ଅର୍ଥାତ୍ ବିଷୟରୁ ଯେଉଁ ସୁଖ ହେଉଛି ବୈଷୟିକ, ଅର୍ଥାତ୍ ବଦ୍ଧ ଜୀବମାନେ, ସଂସାରୀ ଜୀବମାନେ ଇନ୍ଦ୍ରିୟ ଭୋଗ କରି କରି ଯେଉଁ ସୁଖ ଅନୁଭବ କରୁଛନ୍ତି ସେଇଟା ହେଲା ବିଷୟ ସୁଖ। ତାପରେ ବ୍ରହ୍ମ ସୁଖ କ'ଣ? ଯେଉଁମାନେ ଆଉ ସଂସାର ପ୍ରତି ଆଗ୍ରହ ନାହିଁ, ବିଷୟ ଉପରେ ଆଉ ଆଗ୍ରହ ନାହିଁ, କେବଳ ବ୍ରହ୍ମକୁ ଚିନ୍ତା କରୁଛନ୍ତି, ସେ ହେଲା ବ୍ରହ୍ମ ସୁଖ। ଯେଉଁ ମାୟାବାଦୀମାନେ, ବ୍ରହ୍ମବାଦୀମାନେ, ସେମାନେ ଅନୁଭବ କରନ୍ତି କେବଳ ବ୍ରହ୍ମ ସୁଖ, ଅର୍ଥାତ୍ ବିଷୟ ସୁଖର ଉର୍ଦ୍ଧ୍ୱରେ ସେଇଟା ଆଡ଼ୁଆରେ ଅଧିକ। ଆଉ ଭକ୍ତମାନେ ଈଶ୍ୱର ସୁଖ, ଐଶ୍ୱରୀୟ ସୁଖ, ଈଶ୍ୱରୀୟ ସୁଖ ଅନୁଭବ କରୁଛନ୍ତି, ଅର୍ଥାତ୍ ପ୍ରେମ। ତେଣୁ ତିନି ପ୍ରକାର ସୁଖ ଅଛି। ଯିଏ କେବଳ ଦେହାତ୍ମ ମଧ୍ୟରେ ଇନ୍ଦ୍ରିୟରେ ଆସକ୍ତ, ସିଏ ବିଷୟ ସୁଖ ଭୋଗ କରୁଛି, ତାର ସୁଖଟା ବୈଷୟିକ ସୁଖ। ଆଉ ଯାହାର ଆଉ ଦେହାତ୍ମ ବୁଦ୍ଧି ନାହିଁ, ଆତ୍ମା ଅନୁଭବ କଲାଣି, ତାହେଲେ ତାର ଆଉ ଦେହାତ୍ମ ବୁଦ୍ଧି ନାହିଁ, ତେଣୁ ସେ ଆତ୍ମାର ସୁଖ ଅନୁଭବ କରିବ। ସେ ଆତ୍ମାର ସୁଖ କ'ଣ? ସିଏ ବ୍ରହ୍ମ ବୋଲି ଅନୁଭବ କରିବ। ବ୍ରହ୍ମ ଅନୁଭବ କରି ବ୍ରହ୍ମ ଆନନ୍ଦ ଅନୁଭବ କରିବ, ଯାହାକି ବିଷୟ ସୁଖ ବି ଆହୁରି ଶ୍ରେଷ୍ଠ, ଉନ୍ନତ। କିନ୍ତୁ ସବୁଠାରୁ ଶ୍ରେଷ୍ଠ ସୁଖ କ'ଣ? ଐଶ୍ୱରମ, ଈଶ୍ୱରୀୟ ସୁଖ, ଯେଉଁଠି ଭଗବାନ ଅଛନ୍ତି, ଭଗବାନଙ୍କ ସହିତ ଲୀଳା କରିକିରି, ଭଗବାନଙ୍କର ସେବା କରିକିରି, ଭଗବାନଙ୍କର ସମ୍ବନ୍ଧ ସ୍ଥାପନ କରି, କିଏ ଭଗବାନଙ୍କ ଦାସ ରୂପରେ, କିଏ ସଖା ରୂପରେ, କିଏ ପିତା ରୂପରେ, କିଏ ମାତା ରୂପରେ, କିଏ ପ୍ରିୟା ରୂପରେ, ଆଉ 12 ପ୍ରକାର ଯେଉଁ ରସ ଅଛି, ଯେକୌଣସି ରସ ଯାହାକୁ ଯାହା ଭଲ ଲାଗିଲା ସେଇଭଳି ରସରେ ଭଗବାନଙ୍କ ସହିତ ସଂଯୁକ୍ତ ହେଇକିରି ରସ ଯେଉଁ ଆସ୍ୱାଦନ କରେ, ସେ ହେଲା ଈଶ୍ୱରୀୟ ସୁଖ, ସେ ସର୍ବୋତ୍ତମ ସୁଖ। ତେଣୁ ଏଠାରେ ମଧ୍ୟ ଯାହାର ଦେହାତ୍ମ ବୁଦ୍ଧି ଅଛି ସେ ବ୍ରହ୍ମ ଅନୁଭବ କରିପାରିବ ନାହିଁ। ଇତି ଏହି ଶ୍ଲୋକରେ କହୁଛନ୍ତି ଅନ୍ତରାତ୍ମନି ଏବ ସୁଖମ ଯସ୍ୟ ସ, ଅନ୍ତରରେ ହିଁ, ଆତ୍ମାରେ ହିଁ ଯାହାଙ୍କର ସୁଖ ତାକୁ ଅନ୍ତଃସୁଖ କୁହାଯାଏ। ଯତ ଅନ୍ତରାତ୍ମନି ଏବ ରମତେ, ଆଉ ଅନ୍ତରାତ୍ମା ଆତ୍ମାରେ ହିଁ ରମଣ କରନ୍ତି। ଅତଃ ଅନ୍ତରାତ୍ମନି ଏବ ଜ୍ୟୋତି, ଆଉ ଅନ୍ତର ଆତ୍ମାରେ ହିଁ ସେ ଜ୍ୟୋତି ଆଲୋକ ଅନୁଭବ କରନ୍ତି। ଏଇଭଳି ବ୍ୟକ୍ତି ବ୍ରହ୍ମଭୂତ ସ୍ଥିତିକି ଯାଆନ୍ତି ଏବଂ ବ୍ରହ୍ମ ନିର୍ବାଣ ମଧ୍ୟ ପ୍ରାପ୍ତ ହୁଅନ୍ତି। ତାପରେ ଗୀତାଭୂଷଣରେ ବଳଦେବ ବିଦ୍ୟାଭୂଷଣ କହୁଛନ୍ତି ଯତ୍ ପ୍ରୀତ୍ୟା ତଂ ସୋଢ଼ୁମ୍, ଅର୍ଥାତ୍ ଯତ୍ ପ୍ରୀତ୍ୟା ଯେଉଁ ପ୍ରୀତି ଦ୍ୱାରା ତମ୍ ମାନେ ତାହାକୁ, ସୋଢ଼ୁ ମାନେ ସହନ କରିବା ପାଇଁ, ଶକ୍ତ ମାନେ ସମର୍ଥ, ତଦାହ ତାହା କହୁଛନ୍ତି ଯୋ ଅନ୍ତ ଇତି ଏହି ଶ୍ଲୋକ ଦ୍ୱାରା। ଅନ୍ତର୍ବର୍ତ୍ତୀ ନା ଅନ୍ତର୍ବର୍ତ୍ତୀ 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 ନାନୁଭୂତେ ନାତ୍ମନା ସୁଖମ ଯସ୍ୟ ସ, ଅନ୍ତର୍ବର୍ତ୍ତୀ ନା ଅର୍ଥାତ୍ ଅନ୍ତର୍ବର୍ତ୍ତୀ ଦ୍ୱାରା ଅନୁଭୂତେନ ଆତ୍ମନା ସୁଖମ ଯସ୍ୟ ସ, ଅର୍ଥାତ୍ ଅନ୍ତର୍ବର୍ତ୍ତୀ ହୋଇକରି ଅର୍ଥାତ୍ ଅନ୍ତର୍ଦୃଷ୍ଟି ହୋଇକରି ଯିଏ ଆତ୍ମା ଦ୍ୱାରା ସୁଖ ଅନୁଭବ କରନ୍ତି ସେଇ ବ୍ୟକ୍ତିର ତେନ ହେବ ଆରାମ, ସେଇ ଆତ୍ମାରେ ହିଁ ସିଏ ଆରାମ ଅର୍ଥାତ୍ କ୍ରୀଡ଼ା ଅନୁଭବ କରନ୍ତି, ଲୀଳା ଅନୁଭବ କରନ୍ତି। ଏବଂ ତସ୍ମିନ୍ ହେବ ଜ୍ୟୋତି, ସେ ଆତ୍ମାରେ ହିଁ ଜ୍ୟୋତି ଆଲୋକ ଅନୁଭବ କରନ୍ତି। ସହ ସିଏ ଇଦୃଶ ଯୋଗୀ, ଏହିପରି ଯୋଗୀ ନିଷ୍କାମ କର୍ମୀ, ଅର୍ଥାତ୍ ନିଷ୍କାମ କର୍ମୀ, ଆଉ ନିଷ୍କାମ କର୍ମୀର ପ୍ରମୋସନ ଅବସ୍ଥା ହେଲେ କ'ଣ ହେବ ନା ବ୍ରହ୍ମଭୂତ, ଅର୍ଥାତ୍ ବ୍ରହ୍ମଭୂତ ସ୍ଥିତିକି ଲବ୍ଧ ଶୁଦ୍ଧ ଜୈବ ସ୍ୱରୂପ, ତାର ନିଜର ଯେଉଁ ଦେହାତ୍ମ ବୁଦ୍ଧିରେ ବିସ୍ମୃତ ସ୍ୱରୂପ ଥିଲା, ସିଏ କ'ଣ ଜାଣିନଥିଲା, ମୁଁ ଶରୀର ମନେ କରୁଥିଲା, ଏଇ ସ୍ଥିତିକି ଆସିଲେ କ'ଣ ଲବ୍ଧ ଜୈବ ସ୍ୱରୂପ, ଜୀବର ସ୍ୱରୂପ ଅନୁଭବ। ଜୀବର ସ୍ୱରୂପ କ'ଣ? ଜୀବର ସ୍ୱରୂପ ହେ କୃଷ୍ଣର ନିତ୍ୟ ଦାସ, ଅର୍ଥାତ୍ ମୁଁ ଆତ୍ମା ଭଗବାନ କୃଷ୍ଣଙ୍କର ଦାସ, ଏଇ ବିଷୟ ସେ ଅନୁଭବ କରିବ। ଏଇଭଳି ଆତ୍ମା ମନେ କରିବ, ଆଉ ଦେହ ମନେ କରିବନି। ଏହା ହେଲା ବ୍ରହ୍ମାଦି ଗଚ୍ଛତି, ଅର୍ଥାତ୍ ବ୍ରହ୍ମ ସ୍ଥିତି ସେ ଗଲା। ତେଣୁ ପରମାତ୍ମନୁ ଲଭତେ, ସିଏ ହେଲା ସେ ପରମାତ୍ମାକୁ ପାଇବ। ନିର୍ବାଣ ମୋକ୍ଷ ରୂପମ ତେନ ହେବ ତଲାଭ, ତାପରେ ସେ ମୁକ୍ତି ଲାଭ କରିବ। ସରିଲା।
ମହାରାଜ, ଗୋଟେ ଓମ୍ ଶାନ୍ତି ବୁଢ଼ାଟେ କହିଲେ, ଗୋଟେ ଓମ୍ ଶାନ୍ତି ବୁଢ଼ାଟେ, ଓମ୍ ଶାନ୍ତି ବୁଢ଼ା ଗୋଟେ କହିଲେ, ମା ସବୁଠୁ ସୁଖ ଅଛି ଲାଇଟ୍ରେ ଏକା।
ହଁ, କ'ଣ କହିଲେ? ହଁ,
ଆଉ କୃଷ୍ଣ ବସନ୍ତି ହୁଏତ ଭାବଗତ ଭାବ ଥିଲେ କୃଷ୍ଣ ବସିବେ, ଆଉ ବ୍ରହ୍ମରେ କିଛି ନାହିଁ। ଏ ସମସ୍ତଙ୍କ ପ୍ରତି ପ୍ରୀତି କରି ଏହା ସୁଖ ଅଛି।
କଳ୍ପନା, ଆଉ ତାଙ୍କର ଯାହା କଳ୍ପନା ସେଇଟା। ଆଉ ତାଙ୍କର ସେଟା କଳ୍ପନା, କାହିଁକିନା ସିଏ ଗୋଟେ ସୁଖ ଜାଣିଛନ୍ତି, କିନ୍ତୁ ତିନି ପ୍ରକାର ସୁଖ ସେ ଜାଣିଛନ୍ତି ନା କ'ଣ? ବିଷୟ ସୁଖ, ସୁଖମ ବୈଷୟିକମ ବ୍ରାହ୍ମମ ଈଶ୍ୱରମ ଚେତି ତ୍ରିଧା, ଏ ଶ୍ଲୋକ ଜାଣିଛନ୍ତି ସେ। ଖାଲି ବ୍ରହ୍ମ କାହିଁ ସେ କହୁଛନ୍ତି ନା।
ବ୍ରାହ୍ମଣରେ ତାଙ୍କର ରହିଗଲେ, ଦ୍ୱିତୀୟ ପର୍ଯ୍ୟାୟରେ ରହିଗଲେ।
ହଁ। ହଁ, ଆଉ
କବାଟ ବନ୍ଦ କରି, କବାଟ ଦରୱାଜା ବନ୍ଦ କରି ଲାଇଟ୍ ଲଗେଇ ଦଉଛନ୍ତି ଆଉ ପଳେଇଲା ବ୍ରହ୍ମ ବୋଲି କହୁଛନ୍ତି।
ସେଇ ତ ତାଙ୍କର ସେତିକି ହେଲେ ଯିଏ କବାଟ ଲଗେଇ ଲାଇଟ୍ରେ ଲାଇଟ୍ଟା ଦେଖୁଛନ୍ତି, ଯିଏ ବାହାରୁ ଆସିବ, ଯିଏ ଘର ବାହାରୁ ଆସିବ, ଯିଏ କବାଟ ବନ୍ଦ କରି ଲାଇଟ୍ ଲଗେଇଲେ ସେ ଅନ୍ଧକାରରେ ସେ ଲାଇଟ୍ଟା ଦେଖିବ, ଆଉ ଯିଏ କବାଟ ଖୋଲି ବାହାରୁ ଆସିବ କ'ଣ ଜଗତଟା ଦେଖିବ? ତେଣୁ ଯିଏ ଅନ୍ଧକାର ଭିତରେ ରହିଲା ଘର ଭିତରେ ସିଏ ସେଇଟା ଦେଖିବ ନା, ଆଉ ଯିଏ ଘରୁ ବାହାରୁ ବାହାରି କ'ଣ ଦେଖିବ? କେତେ ଜଗତରେ କେତେ କ'ଣ ଅଛି ଦେଖିବ। ସେମିତି ବ୍ରହ୍ମ ଅତିକ୍ରମ କରିକି ଯିଏ ଗୋଲୋକ ବୃନ୍ଦାବନରେ ପହଞ୍ଚିବ, ବୈକୁଣ୍ଠରେ ପହଞ୍ଚିବ, ସିଏ ସବୁ ଦେଖିବ ରୂପ, ସିଏ ଦେଖିବ ଭଗବାନଙ୍କର ଲୀଳା ସବୁ କ'ଣ ଚାଲିଛି। ଆଉ ଯିଏ ତାର ଉପରୁ ଯାଇପାରିବନି, ପ୍ରବେଶ ନାହିଁ, ସେ ଦେଖିବ କ'ଣ?
ଆମ ଅଜାଙ୍କୁ ସେ ବୁଝେଇଲେ, ତମର ସବୁ ଛାଡ଼ିଦିଅ, ଆଉ କିଛି ଠିକ ନାହିଁ।
ବୁଝିଲେ ବୁଝିଲେ ସେ ସ୍ଥିତି ଆସିବାର ଅଛି ନା, ସମସ୍ତ ସେ ସ୍ଥିତି ଆସିବନି।
ଆଉ
ସେତିକି ସଂସ୍କାର ଦରକାର, ସାଧନ ଦରକାର, କୃପା ଦରକାର।